ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବିଧିରେ ଶ୍ରୀଜୀଉ। ଡୋର ଲାଗି ଓ ପୁଷ୍ପାଞ୍ଜଳି ପରେ ପହଣ୍ଡିରେ ସ୍ନାନ ମଣ୍ଡପ ବିଜେ କଲେ ଚତୁର୍ଦ୍ଧାମୂର୍ତ୍ତି। ମହାସ୍ନାନ ପରେ ଅନୁଷ୍ଠିତ ହେବ ଗଜାନନ ବେଶ। କରୋନା କଟକଣା ପାଇଁ ଶ୍ରଦ୍ଧାଳୁଙ୍କୁ ବାରଣ। ଶ୍ରୀମନ୍ଦିର ଚାରିପାଖେ 144 ଧାରା ଜାରି। ଆଜି ଦିଲ୍ଲୀରେ ହେବ ଜମ୍ମୁ କାଶ୍ମୀର ନେତାଙ୍କ ମେଳି। ପ୍ରଧାନମନ୍ତ୍ରୀଙ୍କ ବୈଠକରେ ସାମିଲ ହେବେ ତୁଙ୍ଗ ନେତା। ଉଠିପାରେ ଧାରା 370 ସହ ଅନ୍ୟ ପ୍ରସଙ୍ଗ। ବିଧାନସଭା ନିର୍ବାଚନ ନେଇ ହେବ ଚର୍ଚ୍ଚା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତୃତୀୟ ଲହରରେ ଘାତକ ସାଜିପାରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। ସଂକ୍ରମିତଙ୍କ ପାଖ ଦେଇ ଗଲେ ବି ହୋଇଯିବେ ପଜିଟିଭ। ଭାରତରେ 40ରୁ ଅଧିକ ମାମଲା ଚିହ୍ନଟ। ମହାରାଷ୍ଟ୍ରରେ ସବୁଠାରୁ ଅଧିକ। ଏପଟେ ଓଡ଼ିଶାରେ ଚାଲିଛି ଅନୁଧ୍ୟାନ। କଟକଣାରେ ଢିଲା ନ ମାରିବାକୁ ପରାମର୍ଶ। ଖଣି ମାଫିଆଙ୍କ ଭୂସ୍ୱର୍ଗ ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦରେ ଦିନ ଦ୍ୱିପ୍ରହରରେ ବେଧଡ଼କ ଚାଲିଛି ଲଘୁ ଖଣିଜ ସମ୍ପଦ ଚୋରି। ଲୁଟ୍ ହେଉଛି ଟ୍ରିପ୍ ଟ୍ରିପ୍ ମାଙ୍କଡ଼ା ପଥର। ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର, ନଷ୍ଟ ହେଉଛି ଚାଷ ଜମି। ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ କାର୍ଯ୍ୟାନୁଷ୍ଠାନ। ହସ ଖୁସିର ସଂସାରରେ ହଠାତ୍ ଦୁଃଖର କଳା ବାଦଲ। ବୋନ୍ କ୍ୟାନ୍ସରରେ ଆକ୍ରାନ୍ତ ଘରର ରୋଜଗାରିଆ ପୁଅ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଗଞ୍ଜାମ ବରପାଲି ଗାଁର ନବନାହକ। ଅର୍ଥ ଅଭାବରୁ ଅଟକିଛି ଅସ୍ତ୍ରୋପଚାର। ସହାୟତା ପାଇଁ ପରିବାର ଲୋକଙ୍କ ଆକୁଳ ନିବେଦନ।